ଭୀଷଣ ବାତ୍ୟାର ରୂପ ନେଲା ମୋନ୍‌ଥା। ଏହାର କେନ୍ଦ୍ରସ୍ଥଳରେ ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ହେବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଏହା ଏବେ ମଛଲିପଟ୍ଟନମ ଠାରୁ 190 କିଲୋମିଟର ଏବଂ କାକିନାଡ଼ା ଠାରୁ 270 କିଲୋମିଟର, ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ ବା ଗଷ୍ଟିଂ ୱିଣ୍ଡର ସ୍ପିଡ୍ 110 କିଲୋମିଟର ରହିବ। ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍‌ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଯେଉଁ ସୂଚନା ଆଇଏମ୍ଡି ଡିଜି ମଧ୍ୟ ରଖୁଥିଲେ ଯେ ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପୁରା ପ୍ରକ୍ରିୟା ରହିବ। ରାତି 10ଟାରେ ଏହା ପାଖାପାଖି ସ୍ଥଳଭାଗ ଛୁଇଁବ। କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ବାତ୍ୟା ପଶିବ। ସେତେବେଳକୁ ଏହାର ପ୍ରକୋପ ବହୁମାତ୍ରାରେ କମିଯାଇଥିବ, ତଥାପି 60ରୁ 70 କିଲୋମିଟର ବେଗରେ ପବନ ବହୁଥିବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ। ବାତ୍ୟା ପାଇଁ 8ଟି ଜିଲ୍ଲା, ଖାସ କରି ଯେଉଁ ଦକ୍ଷିଣ ଓଡ଼ିଶାରେ ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବାର କୁହାଯାଉଛି ବା ଆଶଙ୍କା ରହିଛି। 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେହିପରି 3 ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଛୁଟି କରାଯାଇଥିବାର ସୂଚନା ରହିଛି। କାରଣ ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ ଯେତେବେଳେ ବେଗ ଧୀରେ ଧୀରେ କ୍ରମଶଃ କମୁଛି, ସେତେବେଳେ ଏହାର ତୀବ୍ରତା ଅଧିକ ରହିବ ବୋଲି କୁହାଯାଉଛି। କାରଣ ଯେଉଁ ବେଗ 15 କିଲୋମିଟର ରହିଥିଲା, ବର୍ତ୍ତମାନ ସେହି ବେଗ 12 କିଲୋମିଟର ରହିଛି। ସମୁଦ୍ରରେ ବର୍ତ୍ତମାନ ସମୟରେ ବଳ ଗୋଟାଉଛି ବାତ୍ୟା ମୋନ୍‌ଥା ବୋଲି ଆମେ କହିପାରିବା। ଧୀରେ ଧୀରେ ଇଏ ସକ୍ରିୟ ହେଉଛି, କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଯେ ୟାର ପ୍ରକୋପ ଆଉ ବର୍ତ୍ତମାନ ସମୟରେ ଏତେ ବଢ଼ିବ ନାହିଁ। ସମୁଦ୍ର ଭିତରେ ଯଦିଓ ସେ ବଳ ଗୋଟାଉଛି, କିନ୍ତୁ ସନ୍ଧ୍ୟା ସମୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ କୁହାଯାଉଛି ସନ୍ଧ୍ୟା ରାତି 10ଟାରୁ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ୟାକୁ ଆଖି ଆଗରେ ରଖି ଆମ ପ୍ରତିନିଧି ମଧ୍ୟ କାକିନାଡ଼ାରେ ଉପସ୍ଥିତ ରହିଥିଲେ। ସେ ଯେଭଳି ଭାବରେ ସୂଚନା ରଖୁଥିଲେ, ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେଠି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଯେଉଁ ଝଟକା ପବନ ଗଷ୍ଟିଂ ୱିଣ୍ଡ କଥା କୁହାଯାଉଛି ପାଖାପାଖି 110 କିଲୋମିଟର ରହିବ। ଯଦି 90ରୁ 100 କିଲୋମିଟର ବେଗରେ ପବନ ବହୁଛି, ଅର୍ଥାତ୍ ଏହା ବୁଝିବାକୁ ପଡ଼ିବ ଯେ ସେ ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟ ପ୍ରଭାବିତ ହେବାର ଆଶଙ୍କା ରହୁଛି, ଆଜବେଷ୍ଟ ଉଡ଼ିଯିବାର ଆଶଙ୍କା ରହୁଛି, କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହୁଛି, ବଡ଼ ବଡ଼ ଗଛ ଭାଙ୍ଗିଯିବାର ଆଶଙ୍କା ରହୁଛି। ଆକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାରେ ଧୀରେ ଧୀରେ ବାତ୍ୟା ମୋନ୍‌ଥାର ପ୍ରଭାବ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ରାତି ସୁଦ୍ଧା କାକିନାଡ଼ାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ କାଲି ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ଭୂସ୍ଖଳନ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାସ୍ତାରୁ ମାଟି ଏବଂ ପଥର ହଟାଇବା ଲାଗି ଜେସିବି ମେସିନ୍ ପ୍ରସ୍ତୁତ ରଖାଯାଇଛି। ସେହିପରି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଆସନ୍ତାକାଲି ସେମାନଙ୍କୁ ଭାଗ ଭାଗ କରି ବିଭିନ୍ନ ସ୍ଥାନକୁ ପଠାଯିବ। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 118 ଜଣ ଗର୍ଭବତୀ ଏବଂ ପ୍ରସୂତିଙ୍କୁ ବିଭିନ୍ନ ଡାକ୍ତରଖାନା, ମା ଗୃହରେ ରଖାଯାଇଛି। ତେବେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଆଜି ସକାଳେ ମାନନୀୟ ମୁଖ୍ୟମନ୍ତ୍ରୀ ବି ଗୋଟେ ସମୀକ୍ଷା କରୁଛନ୍ତି। ତା ଅନୁସାରେ ମେନ୍ ରାୟଗଡ଼ା ଜିଲ୍ଲାର ମେନ୍ କନସର୍ନ ଅଛି ଲ୍ୟାଣ୍ଡସ୍ଲାଇଡ୍। ତ ଲ୍ୟାଣ୍ଡସ୍ଲାଇଡ୍ ହିସାବରେ ଆମେ ମୋର ଦେନ୍ 70 JCB machine ଅଲଗା ଅଲଗା ବ୍ଲକରେ ରେଡି ରଖାହେଇଛି। ଜିଲ୍ଲାରେ ଗୋଟେ NDRF team ଆସିସାରିଛି, ତିନିଟା ଓଡ୍ରାଫ୍ ଟିମ୍ ଆସିଛନ୍ତି, ଦୁଇଟା ଏକ୍ସଟ୍ରା ଫାୟାର ଟିମ୍ ଆସିଛି। ତ ତାଙ୍କୁ ଆମେ ଅଲଗା ଅଲଗା ଜାଗାରେ ପ୍ଲେସ୍ କରୁଛୁ। କାଲିଠୁ ସେ ମୁଭ୍ ବି କରିବେ ଆଉ ଯଦି ଦରକାର ପଡ଼ିଲା ତାଙ୍କର ୟୁଜ୍ ହେବ in case some major problem happens ଦେଇକିରି just as a precautionary measure 73 ଲୋକଙ୍କୁ, ତିନିଟା ବସ୍ତିର ଲୋକଙ୍କୁ ଏବେ ଟେମ୍ପୋରାରୀ ସେଲ୍ଟରରେ ରଖାହେଉଛି। 118 ଗର୍ଭବତୀ ମହିଳାଙ୍କୁ ଅଲରେଡି ମା ଗୃହ ଅନ୍ୟଥା PHC CHରେ ସ୍ଥାନାନ୍ତରିତ କରାଯାଇଛି। ଆହୁରି 30-40 ମହିଳା ବଞ୍ଚୁଛନ୍ତି, ତାକୁ ଟିକେ ଟିକେ କରିକି ତାଙ୍କୁ ବି ଆମେ ସ୍ଥାନାନ୍ତରିତ କରିବୁ।